ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ପୋଡ଼ପିଠାର ରେସିପି ନେଇକି ଆସିଛି, ରଜ ସ୍ପେଶାଲ ପୋଡ଼ପିଠାର ରେସିପି। ଏହିପରି ସୁନ୍ଦର ପୋଡ଼ପିଠା ଆପଣ ଘରେ ଅତି ସହଜରେ ବନେଇ ପାରିବେ। ବିନା କାଠ ଚୁଲାରେ ଏହିପରି ପୋଡ଼ପିଠା ବହୁତ ହି ସହଜରେ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏହିପରି ପୋଡ଼ପିଠା ଆପଣ ଅତି ସହଜରେ କିପରି ଘରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଗ୍ୟାସ୍ର ଫ୍ଲେମ୍ ଉପରେ, ଆଉ ଏଇଠି ମେଜରିଂ କରିକି ପାଣି ଦେଉଛି। ଯେଉଁ କପ୍ରେ ମୁଁ ମାପିକି ପାଣି ଦେଉଛି, ସେଇ କପ୍ରେ ହିଁ ମାପିକି ମୁଁ ଚାଉଳ ଚୁନା ଦେବି। ଏଇଠି ମୁଁ ପାଣି 3 କପ୍ ଦେଉଛି, ଆପଣ ମଧ୍ୟ 3 କପ୍ ପାଣି ଦେବେ। ପାଣିଟି ଟିକେ ଫୁଟି ଆସିଲା ମାନେ ମୁଁ ତେଜପତ୍ରକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି ପକାଇ ଦେଉଛି। ତେଜପତ୍ର ପକାଇଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ରୁ ଟିକେ କମ୍ ଗୁଜୁରାତି ଗୁଣ୍ଡ ଦେଇଛି, ଆଉ ପୁରା 1 ଟି ସ୍ପୁନ୍ ମୁଁ ଅଦାକୁ ଭଲ ଭାବରେ କୋରିକି ଦେଇଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି, ଆଉ ଏଇଠି ମୁଁ ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ଦେଉଛି। ଭଲ ଫ୍ଲେଭର୍ ଆସିବ ଏଇସବୁ ସାମଗ୍ରୀ ଦେଲେ। ଆଉ ଆକୁ ଭଲ ଭାବରେ ଏହିପରି ଭାବରେ ଆମେ ମିଶାଇ ଦେବା। ପାଣିଟି ଯେତେବେଳେ ଟିକେ ଫୁଟି ଆସିବ, ଏଥିରେ ମୁଁ ନଡ଼ିଆ କୋରା ଦେଇଦେଲି। ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କାଟିକି ଦେବା। ଏହିପରି ଭାବରେ ପୁରା ଛୋଟ ଛୋଟ ଖଣ୍ଡ କାଟିବା, ପିଠାରେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଟାକୁ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଏଥିରେ ଗୁଡ଼ ଦେବା। ଗୁଡ଼ ଏଇଠି ମୁଁ 1 କପ୍ ଦେଉଛି। ଏଇଠି ମୁଁ 1 କପ୍ ଗୁଡ଼ ଦେଇଦେଲି। 1 କପ୍ ଗୁଡ଼ ଦେଲା ପରେ ଆକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା, ଗୁଡ଼ଟି ଯେପର୍ଯ୍ୟନ୍ତ ପାଣିରେ ମେଲ୍ଟ ନ ହେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୁଡ଼ଟିକୁ ଗୋଳେଇ ନେଉଛି। ଗୁଡ଼ଟି ପାଣି ସହିତ ମିଶିଗଲା ପରେ ପାଣିଟି ଯେତେବେଳେ ଫୁଟି ଆସିବ, ଫୁଟି ଆସିଲା ପରେ ଆମେ ଏଥିରେ ଚାଉଳ ଚୁନା ଦେଇଦେବା। ଦେଖନ୍ତୁ, ଗୁଡ଼ଟି ବି ମିଶିଗଲାଣି। ବର୍ତ୍ତମାନ ଆମେ ଏଥିରେ ଚାଉଳ ଚୁନା ଦେବା। ମନେ ରଖନ୍ତୁ, ଯେଉଁ କପ୍ରେ ପାଣି ମାପିକି ନେଇଥିବେ, ସେଇ କପ୍ରେ ହିଁ ଚାଉଳ ଚୁନା ମାପିକି ନେବେ। ପିଠାର କନସିଷ୍ଟାନ୍ସି ପୁରା ଭଲ ରହିବ, ନା ପତଲା ହେବ ଡୋ ନା ମୋଟା ରହିବ। ଏହିପରି ଭାବରେ ମୁଁ ଚାଉଳ ଚୁନା ମାପିକି ନେଇଯାଇଛି 3 କପ୍। ଆଉ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଚାଉଳ ଚୁନା ଧୀରେ ଧୀରେ ଆଡ଼୍ କରିବି। ଏକା ସହିତ ଚାଉଳ ଚୁନା ଦେବାନି, ନହେଲେ ଇଏ ଆମର ଜନ୍ତୁଣି ବିଣ୍ଡା ହେଇଯିବ। ବିଣ୍ଡା ହେଇଗଲେ ପିଠା ଭଲ ହେବନି। ଏମିତି ଧୀରେ ଧୀରେ ଟିକେ ଟିକେ ଦେଇକି ଆମେ ଧୀରେ ଧୀରେ ଗୋଳେଇବା। ଲୋ ଫ୍ଲେମ୍ କରିଦେବା, ହାଇ ଫ୍ଲେମ୍ ରଖିବାନି। ଏହିପରି ଭାବରେ ଦେଖନ୍ତୁ, ମୁଁ ଧୀରେ ଧୀରେ ଦେଉଛି। ଧୀରେ ଧୀରେ ଦେଇକି ଏହିପରି ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଜନ୍ତୁଣିକୁ ଆମେ ଏହିପରି ପ୍ରସ୍ତୁତ କରିବା। ସବୁବେଳେ ମନେ ରଖିଥିବେ, ଯେଉଁ କପ୍ରେ ଆପଣ ପାଣି ମାପିକି ନେବେ, ସେଇ କପ୍ରେ ହିଁ ଚାଉଳ ଚୁନା ମାପିକି ନେବେ, ଯାହାଦ୍ୱାରା କି ପିଠା ଆମର ଜନ୍ତୁଣି ଭଲ ହେବ, ନା ପାଣିଆ ହେବ ନା ବେଶୀ କାଠୁଆ ହେବ। ଦେଖନ୍ତୁ, ଜନ୍ତୁଣିଟି ଆମର କିପରି ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ଆମେ ଘାଣ୍ଟି ଚାଲିଥିବା। ଦେଖନ୍ତୁ, ଜନ୍ତୁଣିଟି ଏହିପରି ଭାବରେ ଜନ୍ତିବା ଯେପରି କଡ଼େଇରେ ନ ଲାଗିବ। ଦେଖନ୍ତୁ, କଡ଼େଇରେ ବିଲକୁଲ ଲାଗୁନି। ଦେଖନ୍ତୁ, ଆପଣ ଚାହିଁଲେ ପାଣିଟି ଫୁଟିଲା ବେଳେ ଗୋଟେ ଟି ସ୍ପୁନ୍ ଘିଅ ଦେଇପାରନ୍ତି ଭଲ ବାସ୍ନା ହେବା ପାଇଁ। ଗାଈ ଘିଅ ଦେଲେ ବହୁତ ହି ଭଲ ବାସ୍ନା ହେଇଥାଏ। ଦେଖନ୍ତୁ, ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଆମେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ଜନ୍ତୁଣି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆକୁ କଭର୍ କରିନେଉଛି, କଭର୍ କରିକି ରଖିଦେଉଛି। ତାପରେ ମୁଁ ପୁର ପାଇଁ ପ୍ରସ୍ତୁତ କରିବି। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ଆଉ ଏଇଠି ମୁଁ 1 କପ୍ ଗୁଡ଼ ଦେଉଛି। ଗୁଡ଼ଟି ଟିକେ ହାଲକା ମେଲ୍ଟ ହେଇଗଲା ପରେ ମୁଁ ଏଇଠି କୋରା ଯାଇଥିବା ନଡ଼ିଆକୁ ଦେଇଦେବି। ନଡ଼ିଆ କୋରା 1 କପ୍ ଦେବା। ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏଇଥିରେ ମୁଁ 1 କପ୍ ନଡ଼ିଆ କୋରା ଦେଇଦେଉଛି। ଗୁଡ଼ଟି ମେଲ୍ଟ ହେଲା ପରେ ଆମେ ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ନଡ଼ିଆ କୋରା ଦେଇଦେଲି 1 କପ୍। ଆକୁ ଟିକେ ଭଲ ଭାବରେ ମିଶାଇବା 2ରୁ 3 ମିନିଟ୍। 2ରୁ 3 ମିନିଟ୍ ଭଲ ଭାବରେ ମିଶିଲା ପରେ ଆମେ ଏଥିରେ ଛେନା ଆଡ଼୍ କରିବା। ମୁଁ ଏଇଟା ଛେନା ପୁର ଦିଆ ପୋଡ଼ପିଠା ବନାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼ ବି ମିଶିଗଲାଣି। ବର୍ତ୍ତମାନ ମୁଁ ଏଥିରେ ଛେନା ଦେଇଦେଉଛି। ଦେଖନ୍ତୁ, ମୁଁ ଛେନା ଏଇଠି ଅଧା କପ୍ ନେଇଛି, ଆଉ ଏଠି ଅଳେଇଚ ଗୁଣ୍ଡ ଦେଉଛି ଫ୍ଲେଭର୍ ପାଇଁ, ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ମଧ୍ୟ ଦେଇପାରିବେ। ଆକୁ ଭଲ ଭାବରେ ଆମେ ମିଶାଇଦେବା, ଏହିପରି ଭାବରେ ଭାଜିଦେବା ପୁରଟିକୁ। ଦେଖନ୍ତୁ, ଛେନା ପୁରଟି ଆମର ଭାଜି ହେଇଗଲା ପରେ ଆମେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛେନାପୁର ଆମର ପ୍ରସ୍ତୁତ ହେଇଗଲା। ଛେନାପୁର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ପିଠା କେମିତି ପୋଡ଼ିବା। ପିଠା ପୋଡ଼ିବା ପାଇଁ ମୁଁ ଏଇଠି ଗୋଟେ ଏମିତି ସିଲଭର ଟିଫିନ୍ଟେ ନେଇଛି। ଟିଫିନ୍ରେ ମୁଁ ଘିଅ ଦେଇଦେଲି 1 ଟେବୁଲ୍ ସ୍ପୁନ୍। ଘିଅକୁ ଭଲ ଭାବରେ ଚାରିଆଡ଼େ ମିଶାଇଦେବା। ଚାରିଆଡ଼େ ଏହିପରି ଭାବରେ ମିଶାଇଲା ପରେ ତାପରେ ଆମେ ଏଥିରେ ଜନ୍ତୁଣି ଦେବା। ଏଇଠି ଆମେ ନଡ଼ିଆକୁ ମୁଁ କିଛି ପାତ କାଟିକି ରଖିଛି ଆଉ କାଜୁକୁ ଭଲ ଭାବରେ ମୁଁ ଭାଜିକି ରଖିଛି, କାଜୁ କିସମିସକୁ ଭଲ ଭାବରେ। ଆଉ କାଜୁ କିସମିସ ସୁନ୍ଦର ଦିଶିବା ପାଇଁ ମୁଁ ଏଇଠି ଗାର୍ନିସିଂ କରୁଛି। ନଡ଼ିଆ ପାତ ପ୍ରଥମେ ଥୋଇଦେବା, ଏହିପରି ଭାବରେ ସୁନ୍ଦର ଭାବରେ ସଜେଇଦେବା, ପୋଡ଼ ପିଠାଟି ସୁନ୍ଦର ଦିଶିବ। ଏପରି ଭାବରେ ମୁଁ ସବୁ ନଡ଼ିଆ ପାତ ଗୁଡ଼ିକୁ ସଜେଇ ନେଉଛି। ତାପରେ କାଜୁ ବି ଦେବି, ତାପରେ କିସମିସ ବି ମଧ୍ୟ ଦେବି। ଦେଖନ୍ତୁ, କାଜୁକୁ ଏହିପରି ଭାବରେ ରଖିନେବା। ଆପଣ ଆପଣଙ୍କ ଚଏସ୍ ହିସାବରେ ଡ୍ରାଇ ଫ୍ରୁଟ୍ ଦେଇପାରନ୍ତି। ଏଇଠି ବର୍ତ୍ତମାନ କିସମିସକୁ ଦେଇଦେଲି। ମୁଁ ଏଇଟା ହାଲକା ରୋଷ୍ଟ କରିଛି କାଜୁକୁ, ବେଶୀ ଭାଜିନି, କାରଣ ଏଇଟା ତଳେ ପୋଡ଼ି ହେବ, ସେଇଥିପାଇଁ ବେଶୀ ସମୟ ଭାଜିବାନି। ବର୍ତ୍ତମାନ ଏଇଠି ମୁଁ ଦେଇଦେଲି। ବର୍ତ୍ତମାନ ମୁଁ ଏଇଠି ଜନ୍ତୁଣି ପ୍ରଥମେ ଗୋଟେ ଲେୟାର ଦେବି। ଦେଖନ୍ତୁ, ଆଉ ଜନ୍ତୁଣି ଟିକେ ହାଲକା ହାଲକା ଉଷୁମ ଥିବ ଦେବେ, ପୁରା ଥଣ୍ଡା ହେଲେ ଦେବେନି, କାରଣ ଏଥିରେ ଗରମ ଗରମ ଦେଲେ ହିଁ ପୋଡ଼ ପିଠାଟା ଭଲ ହେବ। ଏହିପରି ଭାବରେ ଆମେ ହାତରେ ପାଣି ଦେଇକି ଏହିପରି ଭାବରେ ପ୍ରେସ୍ କରି କରିକା ଆକୁ ପ୍ରଥମେ ସେଟ୍ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ସେଟ୍ କରିନେବା। ହାତରେ ପାଣି ଟିକେ ଦେବା, ନହେଲେ ବହୁତ ଗରମ ଅଛି ଜନ୍ତୁଣି। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ସେଟ୍ କରିନେଲି ପାଣି ଦେଇକି। ମୁଁ ଏଇଠି ଗୋଟେ ପୁର ଦେବି, ଲେୟାର, ଗୋଟେ ଲେୟାର ପୁର ଦେଇଦେଉଛି। ଦେଖନ୍ତୁ, ଛେନା ପୁର ଟିକେ ଭଲସେ ଦେବା ଆଉ ଜନ୍ତୁଣିଟିକୁ ଭଲସେ ଆମେ ପୁରା ଦବେଇ ଦବେଇ ଦେବା, ଟିକେ ବି ଯେମିତି ଫାଙ୍କ ନ ରହିବ। ଦେଖନ୍ତୁ, ଏହିପରି ଭାବରେ ପୁର ଗୁଡ଼ିକୁ ଦେଇଦେବା। ପୁର ଗୁଡ଼ିକୁ ପୁରା ସମାନ ଭାବରେ ମୁଁ ଦେଇଦେଲି। ତାପରେ ତା ଉପରେ ମୁଁ ଆଉ ଥରେ ଜନ୍ତୁଣି ଗୁଡ଼ିକୁ ଦେବି। ଏହିପରି ଭାବରେ ସମାନ ଭାବରେ ମୁଁ ସମାନ କରିକି ଦେଇଦେବି। ଦେଖନ୍ତୁ, ହାତରେ ହାଲକା ଟିକେ ପାଣି ଲଗେଇକି ଦେବା। ଏହିପରି ଭାବରେ ମୁଁ ଜନ୍ତୁଣି ଗୁଡ଼ିକୁ ଦେଲା ପରେ ତା ଉପରେ ମୁଁ ଟିକେ ଘିଅ ଦେବି। ଦେଖନ୍ତୁ, ଜନ୍ତୁଣି ଏହିପରି ଆମେ ସମାନ କରିକି ସାଇଜରେ ଲଗେଇଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକୁ ମୁଁ ଜନ୍ତୁଣି ଦେଇଦେଲି ଆଉ ଆକୁ ଭଲ ଭାବରେ ମୁଁ ସମାନ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସମାନ କରିନେଉଛି। ଆଗକୁ ରଜ ଆସୁଛି, ରଜରେ ଏହିପରି ସୁନ୍ଦର ପୋଡ଼ପିଠାର ରେସିପି ବନାନ୍ତୁ ଆଉ ଆପଣଙ୍କ ପରିବାର ସହିତ ଖାଆନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଦେଇଦେଲି। ବର୍ତ୍ତମାନ ଏଥିରେ ଘିଅ ମୁଁ ଦେଇଦେଉଛି। ଘିଅ ଦେଇଦେଲେ ବାସ୍ନା ବହୁତ ହି ଭଲ ଆସିବ। ଘିଅ ଦେଇକି ଭଲ ଭାବରେ ମୁଁ ଚାରିଆଡ଼େ ମିଶାଇ ଦେଉଛି। ଆକୁ ଆମେ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା। ପୋଡ଼ିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ଗୋଟେ ତସଲା ବସାଇ ଦେଇଛି। ତସଲାରେ ଆମେ ପୋଡ଼ିବା। ତସଲାରେ ମୁଁ କିଛି ବାଲି ଦେଇଦେଇଛି, ବାଲି ଉପରେ କେକ୍ ଷ୍ଟାଣ୍ଡ ରଖିଦେଇଛି। ଦେଖନ୍ତୁ, ବାଲିରେ ପୋଡ଼ିଲେ ବଢ଼ିଆ ସେ ପୋଡ଼ି ହେବ, ବିଲକୁଲ ପୋଡ଼ ପିଠାଟା ପୁରା ମାନେ ଚୁଲିରେ ପୋଡ଼ିଲା ଭଳିଆ ଲାଗିବ। ଦେଖନ୍ତୁ, ଏହିପରି ଥୋଇଦେବା ଆଉ ଆକୁ କଭର୍ କରିଦେବା। ଆକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା, ପୋଡ଼ ପିଠାଟି ପୋଡ଼ିବା। କଭର୍ କରିଦେଇଛି। ବର୍ତ୍ତମାନ ମୁଁ ଚେକ୍ କରି ଦେଖାଉଛି ପିଠାଟି ପୋଡ଼ିଛି କି ନାହିଁ। ଦେଖିବା ପିଠାଟି ପୋଡ଼ିଛି କି ନାହିଁ। ନା, ପିଠାଟି ଆମର ପୋଡ଼ିନି, ଆଉ ଟିକେ ସମୟ ସିଝିବ, 5ରୁ 10 ମିନିଟ୍। ତାପରେ ୟାକୁ ଆମେ ବାହାର କରିବା। ବର୍ତ୍ତମାନ ମୁଁ ଏଗେନ୍ ଫେର୍ କଭର୍ କରିଦେଉଛି। ତାପରେ ଆମେ ଦେଖିବା। ଦେଖନ୍ତୁ, ପିଠାଟି ପୁରା ପରଫେକ୍ଟ ପୋଡ଼ିଛି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖୁଛି। ଏହିପରି ଛୁରୀକୁ ମୁଁ ଚାରି ସାଇଡ଼୍ରେ ମାରିଦେଉଛି, ଯାହାଦ୍ୱାରା କି ପିଠାଟି ପୁରା ସହଜରେ ଡିମୋଲ୍ଡ ହେଇପାରିବ। ଦେଖନ୍ତୁ, ଆଉ ଆକୁ ଥଣ୍ଡା ହେଲା ପରେ ହିଁ ଡିମୋଲ୍ଡ କରିବା, ଆଉ ଗରମ ଗରମ କରିବାନି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହିଁ ଗୋଟେ ପ୍ଲେଟ୍କୁ ଆମେ ଡିମୋଲ୍ଡ କରିବା। ପିଠା ସିଝିଗଲା ପରେ କିଛି ସମୟ ରଖିବା, ତାପରେ ଥଣ୍ଡା ହେଲା ପରେ ଆମେ ଡିମୋଲ୍ଡ। ମୁଁ ଆକୁ ଡିମୋଲ୍ଡ କରିକି ଦେଖାଉଛି ପିଠାଟି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି ଦେଖନ୍ତୁ, କାଠ ଚୁଲିରେ ପୋଡ଼ିଲା ପରେ ଦିଶୁଛି ଆଉ ୟାର ସ୍ୱାଦ ବି ବହୁତ ହି ଭଲ ଲାଗିବ। ଆପଣ ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା, ରଜ ସ୍ପେଶାଲ ପୋଡ଼ପିଠାର ରେସିପି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗିଥିବ, ଅତି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ କରିଦେବେ। ବର୍ତ୍ତମାନ ମୁଁ ଆକୁ କାଟିକି ଦେଖେଇବି ଆପଣଙ୍କୁ, ଏଇ ପୋଡ଼ ପିଠାଟି କିପରି ହେଇଛି ମୁଁ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ମୁଁ ଏହିପରି ଭାବରେ କାଟିକି ଦେଖାଉଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା। ଏହିପରି ଭାବରେ ମୁଁ କାଟିକି ଦେଖାଉଛି। ପୋଡ଼ ପିଠା ସମସ୍ତଙ୍କୁ ପସନ୍ଦ ଆସେ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.